ସହରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ। କୁକୁର ଆତଙ୍କରେ ଥରହର ଲୋକେ। ନାକେଦମ କରୁଛନ୍ତି ବୁଲା କୁକୁର। ସକାଳ ହେଉ କି ବିଳମ୍ବିତ ରାତି, ବ୍ରହ୍ମପୁର ସହରରେ ଚାଲିଛି ଏବେ ବୁଲା କୁକୁରଙ୍କ ଆତଙ୍କରାଜ। ଲୋକକୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛନ୍ତି। ଫଳରେ ରାସ୍ତାରେ ଯାଉଥିବା ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ବନ୍ଧ୍ୟାକରଣ ବ୍ୟବସ୍ଥା ବନ୍ଦ ଥିବାରୁ ବଢ଼ି ଚାଲିଛି ବୁଲା କୁକୁରଙ୍କ ସଂଖ୍ୟା। 2019 ମସିହାରେ ପ୍ରାଣୀ ସମ୍ପଦ ବିଭାଗର ଗଣନା ଅନୁସାରେ ରାଜ୍ୟରେ 18 ଲକ୍ଷ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଗଞ୍ଜାମ ଜିଲ୍ଲା ରହିଥିଲା। ଏବେ ବୁଲା କୁକୁର ଆତଙ୍କରେ ରାସ୍ତାରେ ଭୟରେ ଯାଆସ କରୁଛନ୍ତି ଲୋକେ।
ବ୍ରହ୍ମପୁର ସହରରେ ବୁଲା କୁକୁରଙ୍କ ଦୌରାତ୍ମ୍ୟ କହିଲେ ନ ସରେ ଆଜ୍ଞା। ଏପରି ଅବସ୍ଥା ହେଇଛି ଯେ ପ୍ରତି ଗଳିରେ, ଆପଣ ଯେକୌଣସି ଗଳିକୁ ଯାଆନ୍ତୁ ବ୍ରହ୍ମପୁର ସହର, ଆପଣ 15-20ଟି କୁକୁର ପାଇବେ। ଆଉ ଯୋଉ କୁକୁରମାନଙ୍କ ଦୌରାତ୍ମ୍ୟ, ଖାଲିରେ ଆପଣ ଚାଲିକି ଯାଆନ୍ତୁ କିମ୍ବା ଗାଡ଼ିରେ ଚାଲି ଧରି ଯାଆନ୍ତୁ, ଯୋଉ ଗୋଡେଇକି ଆପଣଙ୍କୁ ଆହତ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ଗାଡ଼ି ଚଲେଇଲା ବେଳେ ଚଲେଇବା ଦ୍ୱାରା ଦୁର୍ଘଟଣା ମାନ ମଧ୍ୟ ହଉଛି।
ଏବେ ଆମର ଯୋଉ ବ୍ରିଡ ସମୟଟା କୁକୁରମାନଙ୍କର, ଏଇ ବୁଲା କୁକୁରମାନଙ୍କର ବହୁତ ଉତ୍ପାତ ହେଇଗଲାଣି ସାହି ସାହିରେ। ସେଇଥିପାଇଁ ଆକୁ ଆମେ ସଚେତନ ନାଗରିକ ହିସାବରେ ଆମର ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ମଧ୍ୟ ଆ ଉପରେ ଟିକେ ନଜର ଦେବା କଥା। ସେମାନଙ୍କୁ କେମିତି କରିବ, ସେମାନଙ୍କର ସଂଖ୍ୟାଟାକୁ କେମିତି କମେଇବ।
ଗତ 4 ବର୍ଷରେ ସହରର ମାତ୍ର 21ଟି ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଛି। ଇତିମଧ୍ୟରେ ବୁଲା କୁକୁରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ଆସିବା ପରେ ବନ୍ଧ୍ୟାକରଣକୁ ଗୁରୁତ୍ୱ ଦେବା ସହ ପାଗଳ କୁକୁରଙ୍କୁ ସେଲ୍ଟରରେ ରଖିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଗୁରୁତର ଭାବେ ଗ୍ରହଣ କରି ସମାଧାନ ଲାଗି ଅଣ୍ଟା ଭିଡ଼ିଛି ବ୍ରହ୍ମପୁର ମହାନଗର ନିଗମ। ପ୍ରାଣୀ ସମ୍ପଦ ବିଭାଗ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ, ସ୍ୱେଚ୍ଛାସେବୀ, ପ୍ରାଣୀ ପ୍ରେମୀକୁ ନେଇ ବୈଠକ ପରେ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ବୁଲି ତଦାରଖ କରିବା ସହ ପ୍ରକ୍ରିୟା ଆରମ୍ଭ କରିଛନ୍ତି ନିଗମ କମିଶନର।
ବନ୍ଧ୍ୟାକରଣ ଉପରେ ଗୋଟେ ମିଟିଂ ବିଏମସି ଅଫିସରେ ହେଇଥିଲା। ଆଉ ସେଠି ଆମର ଯାହା ଡିସିସନ ହେଲା ଯେ ଅତି ଶୀଘ୍ର ଆମେ ଆରମ୍ଭ କରିବାକୁ ଯାଉଛନ୍ତି ଯେ ଆମର ଆଇବିସି ପ୍ରୋଗ୍ରାମ। ଆଟେଣ୍ଡାଣ୍ଟ ସବୁ ରିକ୍ରୁଟମେଣ୍ଟ ହେବେ, ଡଗ୍ କ୍ୟାଚର ସବୁ ଡଗ୍ ନେଇକି ଆସିଲା ପରେ ସେମାନଙ୍କୁ ସବୁ ବନ୍ଧ୍ୟାକରଣ କରିକି ତାଙ୍କ ନିଜ ଜାଗାରେ ପୁଣି ଛାଡ଼ି ଦିଆଯିବ। ପର୍ଯ୍ୟନ୍ତ ପାଖାପାଖି 20ରୁ 25 ଖଣ୍ଡେ ବନ୍ଧ୍ୟାକରଣ ହେଇଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଅଟକି ଯାଇଥିଲା ଦୀର୍ଘ 3-4 ବର୍ଷ ହେଲା। ବର୍ତ୍ତମାନ ପୁଣି ଆରମ୍ଭ ହେବାକୁ ଯାଉଛି।
କୁକୁର ବନ୍ଧୀକରଣର ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଯେହେତୁ ଓଟି ଅପରେସନ୍ ଥିଏଟରର ଅଭାବ ଥିଲା, ଏବେ ଅପରେସନ୍ ଥିଏଟର ହେବାକୁ ଯାଉଛି। କୁ ଏନଜିଓ ଅନବୋର୍ଡ଼ କରିବାକୁ ପଡ଼ିବ। NGO will provide the doctors. ସେ ଡକ୍ଟର୍ସ ପ୍ରୋଭାଇଡ଼ କଲା ପରେ ତାଙ୍କୁ ଟ୍ରିଟମେଣ୍ଟ ଏଠି ଦିଆଯିବ। ସୋ ଏନଜିଓ ଅନବୋର୍ଡ଼ିଂ ଚାଲିଛି। It is a very difficult task. ସବୁଆଡ଼େ ଆପଣ ଦେଖୁଥିବେ କି ଏନଜିଓ ମିଳୁନାହାନ୍ତି जो which can help in this sterilization program.
ଠିକ୍ ଭାବେ ବନ୍ଧ୍ୟାକରଣ କାର୍ଯ୍ୟକାରୀ ହେଲେ ସଂଖ୍ୟା ବୃଦ୍ଧିରେ ରୋକ ଲାଗିବା ସହ ବୁଲା କୁକୁରଙ୍କ ଦାଉରୁ ଆଶ୍ୱସ୍ତି ପାଇବେ ସହରବାସୀ। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚାଙ୍କ ରିପୋର୍ଟ, କନକ ନ୍ୟୁଜ୍।